ପୋଡ଼ିବାକୁ ସେ ହୁ ହୁ ଡାକି ଜଳୁଛି। ଆଉ ସେଇଠୁ ସବୁ ଆମ ବୋଉଟା କାଳେ ହୁରି ପକେଇଦେଲା, ଦୌଡ଼ି ଆସ, ଦୌଡ଼ି ଆସ। ମୁଁ କହିଲି ସିନା ଗାଡ଼ିର ନିଆଁ ଲାଗିଛି, ମଣିଷ ଦେହରେ ନିଆଁ ଲାଗିଛି ବୋଲି ମୁଁ ବି ଜାଣିନି। ଆଉ ଦେ ସବୁଆଡ଼ୁ ଦୌଡ଼ି ଦୌଡ଼ି ଆଇଲେ, ଗୋଟେ ସେଇଠି ତାଙ୍କ ପାଚିର କମ୍ବଳ ଥିଲା, ସେ କମ୍ବଳ ଧରିକି ତାକୁ ଜାକି ଧରିଲେ। ଆଉ ଜାକି ଧରିକି ସେ ଥରୁଛୁ, ଆଉ ମୋତେ କହିଲେ ଟିକେ ଧର। ମୋତେ ତା ଚେୟାର ସହ ଧରିକି ସେଇଠି ଠିଆ ହେନି। ଆଉ ସାଙ୍ଗେ ସାଙ୍ଗେ ଗାଡ଼ି ଆସିଲା, ଆସିଲା ତାକୁ ନେଇଗଲେ। ସିଏ ମୋତେ ଆହୁରି କହୁଛୁ କିସ, କହୁଛୁ ସେଇ ତାହାରି ଦୋଷରୁ ମୁଁ ପୋଡ଼ିଗନି, ଆଉ ସିଏ ଷ୍ଟେସନ ବଜାରରେ ଅଛି, ତାକୁ ଯାଇକି ଧର ତା ସ୍ୱାମୀକି। ନିଆଁ ଆମେ ତ ଭାବିବାକୁ ହୁ ହୁ କୁଟା ବି ଜଳୁଛୁ, ମଣିଷ ବି ଜଳୁଛୁ, ଜାଣିଲ? ଏଇ ହେଲା କଥା। ଆଉ ଆମେ କିସ ନାଗି ନାଗିଲେ, କିସ କଲେ, ସେସବୁ ଆମେ ଜାଣିନୁ।
ଆମେ ଯେତେବେଳେ ହୁହା ହେଲେ, ନଣ୍ଡା ତା ବୋହୂକୁ ପୋଡ଼ିଦେଲା। ପୋଡ଼ି ଦେଇକିରି ସିଏ ଶୋଇଆ ଡାକତେ ଯିବ ବୋଲି ତା ବୋହୂ ନିଜେ ୱାର୍ଡ଼ ଦେଲା, ମାନେ କଥା କହିଲା। ତାପରେ ଆମେ ଯେତେବେଳେ ହୁହା ହେଲେ, ସେତେବେଳେ ଆମେ ଦୌଡ଼ିକି ଏଠିକି ଆଇଲେ। ଏଠି ଆସି ଦେଖିଲା ବେଳକୁ ଏଇ ଚେୟାରରେ ବସିକି ବୋଉଟା ସେତେବେଳେ ଫୁଲିଗଲାଣି, ପୁରା ଅଷ୍ଟାଙ୍ଗ ସରି ପୋଡ଼ି ଯାଇଛି। ତ ତା ଆଗରୁ ତାଙ୍କର ପାଟି ହୁରି ହେଇଥିଲା ବୋଧେ, ଏଇ ଘର ସାଇଟ୍ ଲୋକ ସବୁ ଶୁଣିଛନ୍ତି। ତାପରେ ଘର ଭିତରେ ନାକି ତାକୁ ମାରପିଟ କରିକି ତାପରେ କିରାସିନି ଢାଳି ଦେଇଛି, ଦେଇକି ଦିଆସିଲି ତଳ ବାଟୁ ଗାରିଛି। ଆଉ କାରଣ ଆଜି 6 ମାସ ବର୍ଷେ ହେଲାଣି ସିଏ ଗୋଟେ ତିଲା ଲୋକ ରଖିଛି ଷ୍ଟେସନ ବଜାରରେ ବୋଲି ଆମେ ଶୁଣିତେ ପାଇଥିଲେ। ତାପରେ ସେ ତିଲା ବାଟୁ ନାକି ଗୋଟେ ଛୁଆ ବି ହେଇଛି। ସେ ମାଇକିନା ବି ଆସି ଏଇଠି କିଛି ଦିନ ରହି ବି ଥିଲା। ସେ ଏ ବୋହୂ ତାର ନେଇ ଆସିଥିଲା ଯେ ମୋ ସ୍ୱାମୀ ମୋ ନିଜର ହବ ବୋଲି, ନିଜର କହିକି ନେଇ ଆସିଥିଲା। ତ କିଛି ଦିନ ଥିଲା, ତାପରେ ଶୁଣ ଏଇମାନେ କହୁଛନ୍ତି ଏଇ କେତେ ଦିନ ହେଲା ସିଏ ତା ଘରକୁ ପଳେଇ ଯାଇଛି ଷ୍ଟେସନ ବଜାର। ଏଇ ଏତିକି ମୁଁ ଜାଣିଛି ଯେତିକି, ବା ଆଉ ତ କିଛି ଜାଣେନି।